ଦେଖନ୍ତୁ, ଇଏ ଏବେ ଏଠି କେମିତି ଲୁକି ଲୁକି ମାଛ ଖାଉଛି, ମାଛ ଚୁରଟା ଖାଲି।
କ'ଣ ଖାଇଲୁ? Hello friends, hi, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ସକାଳ ଆଜି 9ଟା ବାଜିଲାଣି, ଭାତ ଡାଲି ହେଇଗଲାଣି। ଆଉ ଚାରୁ ବି ଆଜି ଟିକେ ବନେଇଛି, କାହିଁକିନା ଚାରୁ ସାନ ପୁଅ ଖାଉନି, ଡାଲି ଖାଉଛି। ତ ମାଛ ଏବେ ଅଣା ହେଇଛି, ମାଛ ଭଜା ହେବ। ସାନ ପୁଅ ବି ଗାଧେଇକିରି ମନ୍ଦିରକୁ ଯାଇକିରି ପଳେଇ ଆସିଲାଣି।
ତ ଏଠି ଚାରୁ ଭାତ ହେଇଗଲାଣି। ମାଛରେ ମସଲା ଫସଲା ସବୁ ଗୋଳେଇକିନା ଏବେ ଭାଜିଦେଲି। ଏଇଟା ଖାଇବା ପାଇଁ, ସକାଳ ଖାଇବା ପାଇଁ ମାଛ ଭାଜି ଦେଇଛି। ଏଠି ଅଲଗାରେ ମାଛ ରଖିଛି, ବେସର ବନେଇବି। ତ ଏଠି ମାଛ ମଞ୍ଜି ଅଛି, ମାଛ ମଞ୍ଜି ଭାଜି। ଏଠି କାରା ମାଛ ରଖାହେଇଛି, ତ କାରା ମାଛ ମଧ୍ୟ ଭଜା ହେବ। ତ ଘରର କିଛି ସଉଦା ନଥିଲା, ସଉଦା ଆଙ୍କେ ଆଣିକି ରଖିକିରି ଗଲେ ଗାଧୋଇବା ପାଇଁ। ତ ଏଗୁଡ଼ାକ ମୁଁ ସବୁ ସଉଦା ଯାକ ଡବା ଭିତରେ ଭରି କରିଦେଉଛି। ଏଠି ସାନ ପୁଅ ଆଉ ଆଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଛି। ମୁଁ ପୂଜା କରିନି, ପୂଜା କଲା ପରେ ଖାଇ। ବଡ଼ ପୁଅ ଗାଧଉଛି। ତ ମୋର ପୂଜା ସରିଯାଇଛି, ପୁଅର ମୋର ଖାଇସାରିଛୁ। ଏଇଠି ମୁଁ ଯେଉଁ ଯାତ୍ରା ଯାଇଥିଲି, ଯାତ୍ରାରୁ କିଛି ସାମାନ ଆଣିଛି। ଏଠି ମୁଁ ଇୟର୍ ରିଙ୍ଗସ୍ ଆଣିଛି, ଯେଉଁଟାକି ମୋତେ ଭଲ ଲାଗିଲା। କ୍ଲିପ୍ ଆଣିଛି, କ୍ଲିପ୍ ବହୁତ ଭଲ ଲାଗିଲା, କ୍ଲିପ୍ ଯାକ ଷ୍ଟୋନ୍ ମଧ୍ୟ ଭଲ ଅଛି। ଏଠି ଆଣିଛି ମୁଁ ଆମର କ୍ଲଚର୍ ଦୁଇଟା, ଆଉ ଚୁଡ଼ି ଗୁଡ଼ାକ ମଧ୍ୟ ବହୁତ ଭଲ ଅଛି ଚୁଡ଼ି। ଏସବୁ ଜିନିଷ ଗୁଡ଼ିକ ଯାତ୍ରାରୁ ଧରି ଆସିଛି। Hello friends, good evening. ତ ମୁଁ ଏଠି ଏବେ ରୋଷେଇ ବନାଉଛି, କ୍ଷୀର ବସେଇଛି ଆଉ ଆଜି ଚଣା ଯାଇ ଆଳୁ ମିଶେଇକିନା ତରକାରୀ ବନେଇବି। ତ ଚଣା ଯାଇ ଆଳୁ ତରକାରୀ ବନେଇଲେ ବହୁତ ଭଲ ଲାଗିବ, ଖାଇବା ମଧ୍ୟ ଟେଷ୍ଟ ଲାଗିବ। ତ ତରକାରୀ ହେଇଗଲା। ତ ଆଙ୍କେ ରୁଟି ଖାଉଛନ୍ତି ରାତିରେ, ତ ତାଙ୍କ ପାଇଁ ରୁଟି ବନଉଛି। ଏଠି ପୁଅ ମୋ ଉପରେ ରାଗି ଯାଇଛି, ରୁଟି ଅଟା ଗୁଳା ଦେଇନି ବୋଲି। ବଡ଼ ପୁଅ ଟ୍ୟୁସନରୁ ପଳେଇ ଆସି ସେ ତାର ହୋମୱାର୍କ କରୁଛି। ସାନ ପୁଅ ମଧ୍ୟ ABCD ଲେଖୁଛି। ତାର ଜି ଆସୁନି, ତ ଜିଟା ସେ ଭଲରେ କରିପାରୁନି। ତ ଏଠି ଦୁଇ ଭାଇ ପାଠ ପଢ଼ି ସାରିଲେଣି, ସେମାନଙ୍କ ପାଇଁ ଖାଇବାକୁ ଆଣିଦେଇଛି, ସେମାନେ ଖାଉଛନ୍ତି। ଆଜି ହେଉଛି ଶୀତଳଷଷ୍ଠୀ, ତ ମହାପୁରୁ ଆସିବେ ବୁଲିବା ପାଇଁ।
ହଁ, ମୋବାଇଲ ଦେଖି ତମେ ଖାଇଦିଅ।
ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ପ୍ଲିଜ୍ ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ।